ପରେ ତିନିଟା ଛକ ଉପରେ କି ଲାଇଟ୍ଟା ଦିଆହେଇଛି। ଗାଡ଼ି ଘୋଡ଼ା ଏପଟ ସେପଟ ଆସିକିରି ଅସୁବିଧାରେ ପଡ଼ୁଥାନ୍ତି। ଏବେ ଆମକୁ ସୁବିଧା ହେଇଛି ଆଉ ବହୁତ ଲୋକ ବି ଆସିକି ଏଠି ବସା ଉଠା କରୁଛନ୍ତି। ଆଉ ଆମ ନବୀନ ବାବୁ ଯେତିକି କରିଛନ୍ତି ଆମ ପାଇଁ, ବହୁତ ଧନ୍ୟବାଦ ତାଙ୍କୁ।
ତେଣୁ ଆମର ଏଇ ରାସ୍ତାରେ ଗୋଟେ ଲାଇଟ୍ ପୋଷ୍ଟ ନଥିଲା ବା ଲାଇଟ୍ ବ୍ୟବସ୍ଥା ନଥିଲା। ତେଣୁ ସୁବାସିନୀ ମ୍ୟାମଙ୍କ ଯୋଗୁଁ ବା ନବୀନ ପଟ୍ଟନାୟକ ଇଏ ଯୋଗୁଁ ଆମର ଲାଇଟ୍ ପୋଷ୍ଟଟା ହେଇପାରିଛି।
ଆମର ପିଲାପିଲି ସବୁ ଅନ୍ଧାରରେ ଯିବା ଆସିବା କରୁଥିଲେ, ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କର ଧର୍ମପତ୍ନୀ ସୁବାସିନୀ ଜେନାଙ୍କର ଅବଦାନ ଯୋଗୁଁ ଆଜି ଲାଇଟ୍ ଲାଗିଥିବା ବଶତଃ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆମକୁ ସୁବିଧା ହେଲା ଲାଇଟ୍ ଲାଗିବା ଦ୍ୱାରା। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ସୁବାସିନୀ ଅପାଙ୍କ ବଳରେ ଆମେ ଆଜି ଏଇଭଳିଆ ଲାଇଟ୍ ପାଇକି ଆମେ ବହୁତ ଖୁସି ହେଇଛୁ।
ଏଠି ଅନ୍ଧାରର ଯିବା ଆସିବା କରୁଥିଲେ, ବହୁତ ଅସୁବିଧା ପାଉଥିଲେ ବା ଏବେ ଲାଇଟ୍ ଦିଆହେଇଛି, ଆମେ ସବୁ ଶାନ୍ତି ପାଉଛେ, ସୁଖ ଶାନ୍ତି ସବୁ ପାଉଛେ। ଆମ ସୁବାସିନୀ ଅପାକୁ ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ।
ଏଠିକାର ଗୋଟେ ଲାଇଟ୍ର ବ୍ୟବସ୍ଥା ହେବା ଫଳରେ ଏଠି ଆମେ ବହୁତ ଉପକାର ପାଉଛୁ ଏବଂ କିଛି ଅସୁବିଧା ନାହିଁ। ଲୋକମାନେ ବି ସୁରୁଖୁରୁରେ ବି ଯାଇପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୁବାସିନୀ ଅପା ଏବଂ ସୁମିତ୍ରା ଗିରିଙ୍କୁ ମୋ ତରଫରୁ ଏବଂ ଆମ ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।